ଏଟିଏମରେ ଟଙ୍କା ଭରୁଥିବା ଗାଡିରୁ 24 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି କରୁଥିବା ଗାଡିକୁ ଅପହରଣ କରିବା ସହିତ ସେଥିରେ ଥିବା 24 ଲକ୍ଷ ଟଙ୍କାକୁ ଲୁଟି ନେଇଛନ୍ତି। ସୂଚନା ଅନୁସାରେ, ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ଏଜିଏସ୍ ନାମକ ସିକ୍ୟୁରିଟି ସଂସ୍ଥାର ଗୋଟିଏ ଗାଡ଼ି ଚାରିଜଣ କର୍ମଚାରୀଙ୍କ ସହିତ 26 ଲକ୍ଷ ଟଙ୍କା ନେଇ ବାହାରିଥିଲା। ସହରର ବିଭିନ୍ନ ଏଟିଏମରେ ଏହି ଟଙ୍କା ଭରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ପ୍ରଥମେ ଆସ୍କା ରୋଡରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମରେ 2 ଲକ୍ଷ ଟଙ୍କା ଭରିବା ପାଇଁ ତିନି ଜଣ କର୍ମଚାରୀ ଯାଇଥିଲେ। ଏହି ସମୟରେ ହଠାତ୍ ଗାଡ଼ି ଚାଳକ ଟଙ୍କା ଗାଡ଼ିକୁ ଧରି ସେଠାରୁ ଚାଲିଯାଇଥିଲେ। ଏହାପରେ ଏଟିଏମରେ ଥିବା ତିନି କର୍ମଚାରୀ ନିକଟସ୍ଥ ବଡ଼ବଜାର ଥାନାକୁ ଯାଇ ସମସ୍ତ ବିଷୟରେ ସୂଚନା ଦେଇଥିଲେ।
ଗାଡ଼ି 26 ଲାଖ ନେଇକି ବାହାରିଥିଲା, 2 ଲକ୍ଷ ଲୋଡ଼ିଂ କରିଛନ୍ତି, 24 ଲକ୍ଷ ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି ଡ୍ରାଇଭର ଆସିଲା ପରେ ଜଣାପଡ଼ିବ। ଗାଡ଼ିରେ ଚାରି ଜଣ ଥିଲେ। ଡ୍ରାଇଭର ଏବେ ସେନ୍ସ ଆସିଲାଣି। ଏବେ ନେଇକି କ'ଣ ହେଇଥିଲା ସେ ଆସିଲେ ଜଣା, ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଏହାପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଗୋଳନ୍ଥରା ପୋଲିସ ଟଙ୍କା ଗାଡ଼ିକୁ ଗିରିସୋଲା ନିକଟରୁ ଜବତ କରିବା ସହିତ ଗାଡ଼ି ଚାଳକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ବର୍ତ୍ତମାନ ଗାଡ଼ିକୁ ବଡ଼ବଜାର ଥାନାକୁ ଅଣାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଟଙ୍କା ବକ୍ସର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ବେଳେ ଗାଡ଼ିରେ ଲାଗିଥିବା ସିସିଟିଭି ଫୁଟେଜ ସିକ୍ୟୁରିଟି ସଂସ୍ଥାକୁ ମଗାଯାଇଛି। ଏହା ଆସିବା ପରେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଟାଉନ ଏସ୍ଡିପିଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସେ ଠିକ୍ ଅଛି, ତା ଅବସ୍ଥା ଠିକ୍ ଅଛି। କିନ୍ତୁ ଟଙ୍କା ଆମର ଯେଉଁ ଥିଲା ତାଙ୍କ ଗୋଟେ ବକ୍ସରେ 24 ଲକ୍ଷ ଥିଲା, ସେ ବକ୍ସ ତାଲା ଭଙ୍ଗା ହେଇଛି ଏବଂ ଟଙ୍କା ସେଥିରେ ନାହିଁ। 24 ଲକ୍ଷ ଟଙ୍କା ହେଇଛି, ଚୋରି ହେଉଛି ବୋଲି ସେ ଆସି ତାଙ୍କର ରିପୋର୍ଟ କରୁଛନ୍ତି। ଏ ସମ୍ବନ୍ଧରେ ଆମେ ବିଭିନ୍ନ ଯେଉଁ ତାର ତା ନିଜର ବି ବିଭିନ୍ନ ସିଷ୍ଟମ୍ ଅଛି, ତାଙ୍କ ସିକ୍ୟୁରିଟି ସିଷ୍ଟମ୍ ଅଛି, ଆମେ ଏଟାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ତେଣୁ ଆମେ ସିକ୍ୟୁରିଟି ସିଷ୍ଟମ୍ ଅଛି ଆମେ ଚାହୁଁ ଏବଂ ସେଥିରେ କ'ଣ ହେଇଛି ପ୍ରକୃତ ଘଟଣା, କିଏ ସେଥିରେ ଇନଭଲ୍ଭ ଅଛି କିମ୍ବା ସେମାନେ ନିଜେ ମିସଆପ୍ରୋପ୍ରିଏଟ୍ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଛୁ। ତେଣୁ ଆମେ ବିଭିନ୍ନ ସିସିଟିଭିରେ ଯେଉଁ ତାର ଗାଡ଼ିର ମୁଭମେଣ୍ଟକୁ ନେଇକି ଆମେ ଯାଞ୍ଚ କରୁଛୁ ଏବଂ ବହୁତ ଶୀଘ୍ର ଆମେ ଘଟଣାର କ'ଣ ପ୍ରକୃତରେ ସତ୍ୟ ଉନ୍ମୋଚନ କରିବୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।